ଅଞ୍ଚଳର ବିକାଶ ପାଇଁ ନିର୍ବାଚନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
କ'ଣ କଂଗ୍ରେସର ଏମିତି କ'ଣ ସମସ୍ୟା ବୁଝିଲା ଯେଉଁ କଂଗ୍ରେସ ଆପଣଙ୍କୁ ବୁଝାଯାଏ, ଆପଣଙ୍କ ପରିବାରକୁ ନେଇ କଂଗ୍ରେସ, ସେ ଦଳରୁ ଆଜି ଆପଣ ସବୁ ପ୍ରକାର ସମ୍ପର୍କ ଛିନ୍ନ କରି ଆଜି ବିଜେଡି ଯୋଗ ଦେଲେ, କ'ଣ କାରଣ?
କାରଣ କିଛି ନାହିଁ, ମୁଁ ନବୀନ ପଟ୍ଟନାୟକର କାର୍ଯ୍ୟକାଳୀକୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଆଗାମୀ ଦିନରେ ଅଞ୍ଚଳର ବିକାଶ ଯେମିତି ହେବ ଅଧିକରୁ ଅଧିକତର।
ପିଢ଼ି ପରେ ପିଢ଼ି ପରେ ପିଢ଼ି ଯିଏ କଂଗ୍ରେସରେ ହିଁ ରହି ଆସିଥିଲା, ଯିଏ କଂଗ୍ରେସ ଯାହା ପାଇଁ ବୁଝାଯାଏ, ସିଏ ବିଜେଡି ଯୋଗ ଦେବା କାରଣ କିଛି ନାହିଁ, କେମିତି ହବ ଏ ସମ୍ଭବ?
ଯଦି କାରଣ କିଛି ନାହିଁ, ମୋର ବ୍ୟକ୍ତିଗତ କାରଣ ହେଲା ଏବଂ ଯେମିତିକି ଅଞ୍ଚଳର ବିକାଶ ଯଦି ହୁଏ ତାହେଲେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଦଳରେ ନ ମିଶିଲେ ଏରିଆର ଅଞ୍ଚଳ।
ଏବେ ତ
ନାଇଁ, କଂଗ୍ରେସ ଅନଦେଖା କରିନାହିଁ, ମୁଁ କଂଗ୍ରେସ ଦଳରେ ପରିଚୟ ପାଇଛି।
ଆମେ କହିପାରିବା କୋରାପୁଟରେ କଂଗ୍ରେସ ଭୁଷୁଡ଼ିବା ଆରମ୍ଭ କଲାଣି?
ଏବଂ କଂଗ୍ରେସ ଦଳ ବର୍ତ୍ତମାନ ବ୍ୟାକଫୁଟରେ ରହିଛି।
22 ବର୍ଷ ଶାସନ ଭିତରେ ଆପଣ ଆଗରୁ ପ୍ରୟାସ କରିନଥିଲେ, ଆଜି କ'ଣ ପାଇଁ ପ୍ରୟାସ କଲେ?
ବର୍ତ୍ତମାନ ଅଞ୍ଚଳବାସୀ ଚାହୁଁଛନ୍ତି ଅଧିକରୁ ଅଧିକତର ଉନ୍ନତି କରିବା ପାଇଁ। ସେଥିପାଇଁ ମୁଁ ଲୋକଙ୍କର ସେବା କରିବା ପାଇଁ ସବୁବେଳେ ଯେଉଁଟାକି ଇଣ୍ଟେରିୟର ପକେଟରେ ଯାଏ, ସେଇ ଅଞ୍ଚଳରେ ଲୋକଙ୍କର ସମସ୍ୟା ମଧ୍ୟ ରହିଛି, ତାକୁ ଯଦି ଆମେ ହାସଲ କରିବା ତାହେଲେ ଆମେ ରୁଲିଂ ଦଳରେ ରହି।
ନା କୋରାପୁଟ କନ୍ଦଳ, ନବରଙ୍ଗପୁର କୋରାପୁଟ କନ୍ଦଳ, ସେଇ ପାଇଁ ଆପଣ ଆଜି ଛାଡ଼ିଲେ?
କୋରାପୁଟରୁ ଯୋଉ ଜଣେ ଜିଲ୍ଲା ନେତା ଅଛନ୍ତି, ସେ କ'ଣ ସଠିକ ଭାବେ?
ନା, ମୁଁ କନ୍ଦଳକୁ ମୁଁ ଦୋଷ ଦେବିନି, କାହିଁକିନା କୌଣସି BCC ହଉ, DCC ହଉ ଏବଂ ଯେଉଁ ପର୍ସନାଲ ଉପରେ ମୋର କିଛି ମତାନ୍ତର ନୁହଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଏଇ ପରିସ୍ଥିତି ଯେଉଁଟାକି ଆପଣ ପଚାରୁଥିଲେ କୋରାପୁଟ ଜିଲ୍ଲାର କନ୍ଦଳ, ସେଇଟା ସେଇ ଉପରେ ମୁଁ କିଛି କମେଣ୍ଟ ଦେଇପାରିବିନି, ଯେହେତୁ ସେଇଟା
ଓକେ, ଲାଷ୍ଟ ପ୍ରଶ୍ନ, 2024ରେ ଆପଣ ପ୍ରାର୍ଥୀ ହେବେ?
ମୁଁ କହିପାରିବିନି। ସେଇଟା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ନିର୍ଭର କରେ। ଟିକଟ
ଆପଣ ହଠାତ୍ ଆସିଛନ୍ତି ବିଜେଡିକି ଆସିଛନ୍ତି, କିଛି ସର୍ତ୍ତ ରଖି ଆସିଛନ୍ତି କି?
କେବେ ନୁହଁ, ଚନ୍ଦ୍ରଶେଖର ମାଝୀ କେବେ ସର୍ତ୍ତ ନେଇ ରଖେ ନାହିଁ ଏବଂ ଚନ୍ଦ୍ରଶେଖର ମାଝୀ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ କର୍ମୀ ଆଜିଠୁ ବିଧିବଦ୍ଧ ଭାବରେ
ଏବେ ତ କିଛି ନିର୍ବାଚନ ନାହିଁ, ହଠାତ୍ ଏଭଳି 2 ବର୍ଷ ବ୍ୟବଧାନ ପୂର୍ବରୁ ଆପଣ ବିଜେଡ଼ିରେ ସାମିଲ ହେବାର କ'ଣ?
ମୁଁ ଘୋଷଣା। ନାଇଁ, ମୁଁ ନିର୍ବାଚନକୁ ଦେଖି ମୁଁ ଆସିନି। ନିର୍ବାଚନ 4 ବର୍ଷ 5 ବର୍ଷ 2-3 ବର୍ଷ ଅଛି। ମୁଁ କେମିତି କାମ କରିବି ଏଜ୍ ଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ମୁଁ ଜଣେ ଗୋଟେ ସ୍ପୋର୍ଟସମ୍ୟାନ୍, ନ୍ୟାସନାଲ୍ ଖେଳିଛି ଏବଂ ୟୁନିଭର୍ସିଟି ଖେଳିଛି, ଯେମିତି ଖେଳା ହେବ ଲୋକଙ୍କର ଉନ୍ନତି ପାଇଁ ସେଇ ଧାରଣାରେ ମୁଁ ଆସିଛି।
କଣ କୋରାପୁଟର ଏଥର ଆଗାମୀ ଦିନରେ କଣ ଉନ୍ନତି କରିବା ପାଇଁ ଆପଣ ଲକ୍ଷ୍ୟ ରହିଛି, କଣ
କାହିଁକିନା ଉନ୍ନତି କର ମୋ ଅଞ୍ଚଳରେ ଯେତିକି ଉନ୍ନତି ହେଇଛି, ବ୍ରିଜ୍ ରାସ୍ତାଘାଟ ଏବେ ଯେଉଁ ସବୁ ପ୍ରାୟ କମ୍ପ୍ଲିଟ୍। ବର୍ତ୍ତମାନ ରହିଛି କୋଟପାଡ଼ ଅଞ୍ଚଳରେ ଆମେ ଗୋଟେ ଯୁବକ ପିଲା, ସେଇ ଜାଗାରେ ଗୋଟେ ଷ୍ଟାଡ଼ିୟମ୍ ଗୋଟେ ଦରକାର ଅଛି, ଓପନ୍ ଷ୍ଟାଡ଼ିୟମ୍, ଏବଂ ଯେଉଁଟାକି ବିଭିନ୍ନ ପ୍ରକାର ଦୈମନ୍ତୀ ସାଗର, ଆଜି ମଧ୍ୟ ମୁଁ କହୁଥିଲି ଦୈମନ୍ତୀ ସାଗର ଏବଂ ଦିଆନ ମୁଣ୍ଡା ସବୁ ରହିଛି, ତାକୁ ଆମେ କେମିତି।
ସେମିତି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଦେଖି ଯେ ଆଜି ସାଙ୍ଗଠନିକ ବହୁତ ଖୁସିର କଥା, ବହୁତ welcome, most welcome କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ଦେଖି ଯେ ପୂର୍ବତନ MLA ଆସୁଛନ୍ତି, ବହୁତ ଖୁସିର କଥା।
ଏଇଥର ଯେହେତୁ କୋରାପୁଟର MP ଜିତିଛନ୍ତି କଂଗ୍ରେସ, ଆଉ ତା ସହିତ MLA ବି କିଛି ଜିତିଛନ୍ତି, ତେଣୁ ଆସନ୍ତା ନିର୍ବାଚନକୁ କୋରାପୁଟ ଗଡ଼ ବଞ୍ଚାଇବା ପାଇଁ ବିଜେଡ଼ିର ଏଇଟା ଏକ ପ୍ଲାନ୍ ନୁହେଁ?
ନାଇଁ, ସେମିତି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଦେଖି ସେ ଆସୁଛନ୍ତି।
ଦେଖନ୍ତୁ, ଇନ୍ ଏନି କେସ୍ ବିଜୁ ଜନତା ଦଳ ଏଥରକ 2019 ନିର୍ବାଚନରେ କଂଗ୍ରେସ ଯେଉଁଭଳି ଭାବେ ଦେଖିବେ କୋରାପୁଟରେ ଆପଣଙ୍କର ଆମେ ସିଟ୍ ଜିତିଛୁ, 4ଟି ସିଟ୍ ଜିତିଛୁ ଗୋଟିଏ ସିଟ୍କୁ ଛାଡ଼ିକି। ସ୍ଥିତି ଅଲରେଡ଼ି ଆମର ସେଠି ସୁଦୃଢ଼ ଆମେ କରିସାରିଛୁ, ଯେଉଁଟାକି ଯଦି 2014 ମସିହାକୁ ଦେଖିବେ ଗୋଟିଏ ଜମା ବିଧାୟକ ଥିଲେ ବିଜୁ ଜନତା ଦଳର, 2019ରେ ପରିବର୍ତ୍ତନ ନେଇକି ସେଇଟା 4ଟାକୁ ହେଇଛି। ବିଜୁ ଜନତା ଦଳ ପ୍ରତି କୋରାପୁଟ ଜିଲ୍ଲାରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି ଏବଂ ଆଗାମୀ ଦିନରେ ଆହୁରି ସେଇଟା ମଜବୁତ ହେବ।
ଆଜି ବି କୋରାପୁଟର MP ହୁଅନ୍ତୁ କିମ୍ବା ଜୟପୁର ହଉ କିମ୍ବା ସେଠି କଂଗ୍ରେସର ଆଜି ବି ଦବଦବା ଅଛି, ପଞ୍ଚାୟତ ଇଲେକ୍ସନ ଏହା ଫରକ ପଡ଼ିବ?
ପଞ୍ଚାୟତ ଇଲେକ୍ସନରେ କିଛି ତାହା ଫରକ ପକାଇବନି। ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ଯେଉଁଟାକି ଆମେ ଗ୍ରାସ ରୁଟ୍ରେ ଯେତେବେଳେ ବୁଲୁଛୁ ସଂଗଠନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଅନୁଭବ କରୁଛୁ, ଯେଉଁ ଜାଗାରେ ଲୋକ ଭୋଟ ଦେଇଛନ୍ତି ଅଲଗା ଦଳକୁ ସେମାନେ ଏକ ପ୍ରକାର ପଶ୍ଚାତାପ କରୁଛନ୍ତି, ଆମେ ଅଲଗା ଦଳକୁ ଆମେ ଭୁଲରେ ଭୋଟ ଦେଇଛୁ, ଏଥରକ ଆମେ ପୁଣି ସେଟାକୁ ବିଜୁ ଜନତା ଦଳକୁ ଦେବୁ ବୋଲି।